ଉଷୁନା ଭାତର ପଖାଳ ଦେଖନ୍ତୁ, ବର୍ଷା ପାଗ। ଏପଟେ ଦେଖନ୍ତୁ, ବର୍ଷା ଲଗାତାର ସକାଳୁଠୁ ଚାଲିଛି ହିଁ ଚାଲିଛି। ଏପଟେ ବର୍ଷା ପାଗ, ସେପଟେ ଶାଗ ଏତିକି ରଖିଛି, ଆଉ କିଛି କ୍ଲିନ୍ କରିକି ଏପଟେ ଶାଗ ଖଡ଼ରା ସରିଛି। ଶାଗ ସହିତ କଞ୍ଚା ଲଙ୍କା, ଏପଟେ କାକୁଡ଼ି, ଏଇଟା ମଞ୍ଜାର ମେଞ୍ଚୁଆ ବା ଘାଣ୍ଟ, ଏଇଟା ସରୁ ସରୁ ଦେଖିପାରୁଥିବେ ଆଳୁ ଭଜା, ତା ସହିତ ମିକ୍ସ ଆଚାର, ପିଆଜ। ଏଇସବୁ ଖାଇବା ସହିତ ପଖାଳର କିଏ ମଜା ନେବେ? ପଖାଳ ସହିତ ଏଇସବୁ ଆଇଟମ୍ ପସନ୍ଦ ନା ନାହିଁ? କେଉଁମାନଙ୍କର ପସନ୍ଦ ନିହାତି କମେଣ୍ଟରେ ଜଣାନ୍ତୁ। ଇଏ ହେଉଛି ଉଷୁନା ଭାତ, ଆଉ କେତେ ସୁନ୍ଦର ପାଗେଇଛି ଦେଖନ୍ତୁ, ମାନେ ପୁରା ନରମ ନରମ ହେଇଯାଇଛି, ବହୁତ ସୁନ୍ଦର ସା। ଏଥିରେ ମୋ ଲଭଲି କ୍ୟାଟ୍ର କିଛି ଖାଇବ, ମୁଁ କିଛି ଖାଇବି। ଆଉ ଦେଖନ୍ତୁ, ସରୁ ସରୁ ଆଳୁ ଭଜା ଆଚାର ସହିତ, ବାସ୍ ଏତିକି ହିଁ ଖାଇବା। କେଉଁମାନଙ୍କୁ ଏ ଖାଇବା ଭଲ ଲାଗୁଛି ନିହାତି କମେଣ୍ଟରେ ଜଣାଇବେ ଆଜିର ପଖାଳ ରେସିପି। ଆଉ ତା ସହିତ ବର୍ଷା। କେଉଁମାନେ ବର୍ଷା ଦିନରେ ପଖାଳ ଖାଇବା ପାଇଁ ଟ୍ରାଏ କରନ୍ତି ନିହାତି କହିବେ। ମୁଁ ଆଜି ତ ଭାବୁଛି ଖାଇବି, ଭଲ ଲାଗୁଛି ମୋତେ ଖାଇବା ପାଇଁ, କାହିଁକିନା ଶାଗ ଦେଖିକି ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ଏପଟେ ବର୍ଷା ଚାଲିଛି ଆଉ ଲଭଲି କ୍ୟାଟ୍ ବର୍ଷାର ମଜା ନେଉଛି ବାହାରେ ବସିକି। ଦେଖନ୍ତୁ, ସେପଟେ ପ୍ରଜାପତିକି ଟାର୍ଗେଟରେ ରଖିଛି ସେ।